ଶୁଭ ସକାଳ ପିଲାମାନେ। ଆଶା କରେ ତମେମାନେ ଭଲ ଆଉ ସୁସ୍ଥରେ ଥିବ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ପ୍ରସଙ୍ଗକୁ ତୁମମାନଙ୍କୁ ସ୍ୱାଗତ। ଦିନେ ହରିଆ ଆଉ ଝୁମକି ସ୍କୁଲରୁ ଫେରୁଥିଲେ। ହରିଆ ଦେଖିଲା ଗଛରେ କେତେ ଗୁଡ଼ିଏ ଶୁଆ ବସିଛନ୍ତି। ସେ ଝୁମକିକୁ କହିଲା, "ଝୁମକି, ଦେଖ, ଗଛ ଉପରେ କେତେ ଶୁଆ ବସିଛନ୍ତି।" ଝୁମକି କହିଲା, "ଆରେ ହଁ ତ, ମୁଁ ଥରେ ଗଣି ଦେଖେ। 1, 2, 3, 4, 5, 6, 7, 8, 9।" ଝୁମକି କହିଲା, "ହରିଆ, ଗଛରେ ନଅଟା ଶୁଆ ବସିଛନ୍ତି।" ହରିଆ କହିଲା, "ମୁଁ ଆଉ ଥରେ ଗଣି ଦେଖେ।" ଯେତେବେଳେ ହରିଆ ଗଣିଲା, ଗଛରେ ତ ପାଞ୍ଚଟି ଶୁଆ ବସିଛନ୍ତି। ସେ ଝୁମକିକୁ କହିଲା, "ଝୁମକି, ଗଛ ଉପରେ ପାଞ୍ଚଟି ଶୁଆ ବସିଛନ୍ତି।" ତ ଝୁମକି କହିଲା, "ଚାରୋଟି ଶୁଆ ଉଡ଼ିଗଲେ।" ତାହେଲେ ଆମେ ଜାଣିଲେ ନଅଟି ଶୁଆ ଥିଲା, ସେଥିରୁ ଚାରୋଟି ଶୁଆ ଉଡ଼ିଗଲେ, ତାମାନେ ଆଉ ଗଛରେ ପାଞ୍ଚଟି ଶୁଆ ରହିଲେ। ସେହିପରି ଝୁଡ଼ିରେ ଆଠଟି କମଳା ଥିଲା, ସେଥିରୁ ଚାରୋଟି କମଳା ଝୁମକି ନେଇଗଲା। ତାହେଲେ ଝୁଡ଼ିରେ ଆଉ କେତୋଟି କମଳା ରହିଲା? ଝୁଡ଼ିରେ ଆଉ ଚାରୋଟି କମଳା ରହିଲା। ଆସ ପିଲାମାନେ, ସେହିପରି ଆମେ ଆଉ ଅଧିକ କିଛି ବିୟୋଗ କରି ବିୟୋଗ ଫଳ ଜାଣିବା। ହରିଆ ପାଖରେ ପାଞ୍ଚଟି କାଠି ଥିଲା, ସେଥିରୁ ତିନୋଟି କାଠି ଝୁମକି ନେଇଗଲା। ତାହେଲେ ଆଉ କେତୋଟି କାଠି ରହିଲା? ତାହେଲେ ହରିଆ ପାଖରେ ଆଉ ଦୁଇଟି କାଠି ରହିଲା। ତାହେଲେ ଆମେ ଜାଣିଲେ 5ରୁ 3 ବିୟୋଗ କଲେ ବିୟୋଗ ଫଳ 2 ପାଇବା। ସେହିପରି ଛଅଟି ଆଇସ୍କ୍ରିମ୍ ଥିଲା, ସେଥିରୁ ଦୁଇଟି ଆଇସ୍କ୍ରିମ୍ ଝୁମକି ନେଇଗଲା, ଆଉ ଦୁଇଟା ଆଇସ୍କ୍ରିମ୍ ହରିଆ ନେଇଗଲା। ତାହେଲେ ଆଉ କେତୋଟି ଆଇସ୍କ୍ରିମ୍ ରହିଲା? ତାହେଲେ ଆଉ ଦୁଇଟି ଆଇସ୍କ୍ରିମ୍ ରହିଲା। ଏଥିରୁ ଆମେ ଜାଣିଲେ 6ରୁ 4 ବିୟୋଗ କଲେ ବିୟୋଗ ଫଳ 2 ପାଇବା। ସେହିପରି ଦୁଇଟି ବାଘ ଥିଲେ, ସେଥିରୁ ଗୋଟିଏ ବାଘ ଚାଲିଗଲା, ଆଉ କେତୋଟି ବାଘ ରହିଲା? ତାହେଲେ ଆଉ ଗୋଟିଏ ବାଘ ରହିଲା। ଏଥିରୁ ଆମେ ଜାଣିଲେ 2ରୁ 1 ବିୟୋଗ କଲେ ବିୟୋଗ ଫଳ 1 ପାଇବା। ସେହିପରି ପାଞ୍ଚଟି ଆମ୍ବ ଥିଲା, ସେଥିରୁ ଦୁଇଟି ଆମ୍ବ ଝୁମକି ନେଇଗଲା। ତାହେଲେ ଆଉ କେତୋଟି ଆମ୍ବ ରହିଲା? ଆଉ ତିନୋଟି ଆମ୍ବ ରହିଲା। ତେଣୁ ଆମେ ଜାଣିଲେ 5ରୁ 2 ବିୟୋଗ କଲେ ବିୟୋଗ ଫଳ 3 ରହିବ। ଆଠଟି ସେଓ ଥିଲା, ସେଥିରୁ ତିନୋଟି ସେଓ ହରିଆ ନେଇଗଲା। ତାହେଲେ ଆଉ କେତୋଟି ସେଓ ରହିଲା? ତାହେଲେ ଆଉ ପାଞ୍ଚଟି ସେଓ ରହିଲା। ଏଥିରୁ ଆମେ ଜାଣିଲେ 8ରୁ 3 ବିୟୋଗ କଲେ ବିୟୋଗ ଫଳ 5 ରହିବ। ସେମିତି ସାତଟି କୁକୁର ଛୁଆ ଥିଲେ, ସେଥିରୁ ପାଞ୍ଚଟି କୁକୁର ଛୁଆ ଖେଳିବାକୁ ପଳେଇଲେ। ତାହେଲେ ଆଉ କେତୋଟି ରହିଲେ? ଆଉ ଦୁଇଟି କୁକୁର ଛୁଆ ରହିଲେ। ଏଥିରୁ ଆମେ ଜାଣିଲେ 7ରୁ 5 ବିୟୋଗ କଲେ ବିୟୋଗ ଫଳ 2 ରହିବ। ସେମିତି ନଅଟି ପତ୍ର ଥିଲା, ସେଥିରୁ ସାତଟି ପତ୍ର ଉଡ଼ିଗଲା। ତାହେଲେ ଆଉ କେତୋଟି ପତ୍ର ରହିଲା? ଆଉ ଦୁଇଟି ପତ୍ର ରହିଲା। ଏଥିରୁ ଆମେ ଜାଣିଲେ 9ରୁ 7 ବିୟୋଗ କଲେ ବିୟୋଗ ଫଳ 2 ରହିବ। ସେମିତି ଛଅଟି ଠେକୁଆ ଥିଲା, ସେଥିରୁ ପାଞ୍ଚଟି ଠେକୁଆ ପଳେଇଲା। ତାହେଲେ ଆଉ କେତୋଟି ଠେକୁଆ ରହିଲା? ଆଉ ଗୋଟିଏ ଠେକୁଆ ରହିଲା। ଏଥିରୁ ଆମେ ଜାଣିଲେ 6ରୁ 5 ବିୟୋଗ କଲେ ବିୟୋଗ ଫଳ 1 ରହିବ। ଆସ ପିଲାମାନେ, କିଛି ସ୍ତମ୍ଭ ମିଳନ କରିବା। 8ରୁ 2 ବିୟୋଗ କଲେ ବିୟୋଗ ଫଳ କେତେ ପାଇବା? ବିୟୋଗ ଫଳ 6 ପାଇବା। ସେମିତି 5ରୁ 3 ଗଲେ କେତେ ରହିବ? 5 3 ଗଲେ 2 ରହିବ। 4ରୁ 4 ଗଲେ କିଛି ନାହିଁ, ମାନେ 0 ରହିବ। 7ରୁ 3 ଗଲେ କେତେ ରହିବ? 4 ରହିବ। 6ରୁ 1 ବିୟୋଗ ଗଲେ କେତେ ପାଇବା? 5 ପାଇବା। ପିଲାମାନେ, ଆଜି ଆମେ ଯାହା ଶିଖିଲେ ସେ ସମ୍ବନ୍ଧରେ ଆମେ ଗୋଟେ ଅଭ୍ୟାସ କାର୍ଯ୍ୟ କରିବ।